ନଜାରା ଦେଖୁଛନ୍ତି, ପତାକା। ଓ ଦେଖ କେତେ ଏখানে ଲୋକାଲ ବଗିରା ଛାଡ଼ିବ ଏଇକ୍ଷଣା। ଚାଲ ବାହାରିକି ଆସ, ବଦମାସ ଦିଟା। ଲାଇନଟା ସନ୍ଧ୍ୟାରେ ପ୍ରବଳ ଭିଡ଼। ଆମେ ଯେତେବେଳେ ଗଲେ ଦର୍ଶନ କରିଗଲେ ବହୁତ କମ୍ ଭିଡ଼ ଥିଲା। ଇଏ କିନା ଘଣ୍ଟା ଘଣ୍ଟା ଛିଡ଼ା ପୁରା ବଡ଼ ବଡ଼ ଲାଇନ୍ ଦେଖୁଛନ୍ତି, ସେଠୁ ପୁରା ମୁଣ୍ଡା ମୁଣ୍ଡି ଲାଇନ୍ ହେଇଛି ମନ୍ଦିରରେ ପଶିବା ପାଇଁ। ଆଉ ଏଠି ଯେତିକି ଥିଲା ସବୁ ଗେଟ୍ ଫେଟ୍ ସବୁ ଥିଲା କରିଥିଲା, ସବୁ ଭାଙ୍ଗିଦେଲେ, କାରଣ ରଥ ଗଡ଼ି ପାରିବେନି ତ ସେଥିପାଇଁ ଭାଙ୍ଗିଦେଲେ। ଭାଙ୍ଗିଦେଲେ ପୁଣି ତା ବନେଇବେ। ସୋ ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କହିବାର ରିଜନ୍ ସବୁବେଳେ ତ କୁହେ, ବଟ୍ ଡବଲ୍ ଥର କହିଲି, କାରଣ ଆଜି ଜଗା କତିକି ମୁଁ ଯାଉଛି, ଜଗାର ଡୋରି ଲାଗିଛି। ସୋ ଆଶା କରୁଛି ମୋର ଜର୍ଣ୍ଣିଟା ସେଫ୍ ରହିବ, ପୁରା ହ୍ୟାପି ଜର୍ଣ୍ଣି ରହିବ। ଆପଣମାନେ ବି ମୋତେ ହ୍ୟାପି ଜର୍ଣ୍ଣି ଲେଖିଦିଅନ୍ତୁ, ହ୍ୟାପି ଜର୍ଣ୍ଣି। ଯେଉଁମାନେ ନୂଆ ଆସିଛନ୍ତି କମେଣ୍ଟ କରନ୍ତୁ ହ୍ୟାପି ଜର୍ଣ୍ଣି। ସୋ ଦେଖନ୍ତୁ, ରାତିରେ ବ୍ଲଗ୍ କରିବା ରିଜନ୍ ହେଲା, ରାତିରେ ଆମେ ବାହାରୁଛୁ ବର୍ତ୍ତମାନ ପୁରୀ ଯିବୁ। ପୁରୀ ମିନ୍ସ ମାନେ ମୁଁ ଏକା ଯିବି, ଏମାନେ ନୁହଁ। ଏମାନେ ଘର ମାନେ ଘରୋଇ ଲୋକ ତ ଘରେ ରହିବେ। ତ ଅଲରେଡ଼ି ସେମାନେ ପୁରୀ ଯାଇଛନ୍ତି, ବଟ୍ ମୋର ଟିକେ ଜଗାର ଡୋରି ଲାଗିଛି, ତ ମୁଁ ଜଗାର ଡୋରି ନାଇଁ, ଜଗା ଠାକୁର, କଳିଆ ଠାକୁର। ତ ଆମେ ଯାଉଛୁ କିଛି ପିଲା, ଗାଁ ପିଲା। ଦେନ୍ ମୁଁ ଭାବୁଥିଲି ରଥଯାତ୍ରା ଟାଇମ୍ରେ ଯିବି ତ, ବଟ୍ ରଥଯାତ୍ରାରେ ବହୁତ ଭିଡ଼, ଆପଣମାନେ ଜାଣିଛନ୍ତି। ତ ରଥଯାତ୍ରା ପସିବଲ୍ ହେଇପାରିବ ନା, ସେଥିପାଇଁ ମୁଁ ଭାବିଲି ଯେ ନା, ରଥଯାତ୍ରା ଯିବାନି, ତ ବାହୁଡ଼ା ଦିନ ପରେ, ବାହୁଡ଼ା ପରେ ପରେ ଯିବା, ଯେଉଁଟାକି ଆମର ଠାକୁରଙ୍କର ଯେଉଁ ସୁନାବେଶ ସରିଲା ପରେ। ତ ସୁନାବେଶ ସରିଲା ପରେ ଯିବି, କାରଣ ଏବେ ବି ଭିଡ଼ ବହୁତ ଥିବ ମୁଁ ଜାଣିଛି। ବଟ୍ କ'ଣ କରେ, ଟିକେ ଗରମ କମିଯାଇଛି, ତ ମୁଁ ଭାବିଲି ଟିକେ କମ୍ଫର୍ଟେବଲ୍ ହେବ ମୋତେ ମୋ ପାଇଁ ଟିକେ, କାହିଁକିନା ଏତେ ଭିଡ଼ରେ ମାନେ ଯେଉଁ ଅଂଶୁଘାତ ହେଇଯାଏ, ଅଂଶୁଘାତ ସେଟା ମୋତେ ସମ୍ଭବ ନ ହେଇପାରେ। ତ ମୁଁ ବି ଟିକେ ପଳେଇବି ଆଣ୍ଡ ବୁଲିଗଲେ ଆରାମସେ ଆସିବି। ତାପରେ ଯିବା ବର୍ତ୍ତମାନ ଲୁଗାପଟା ପ୍ୟାକିଂ କରିବା। ଦେନ୍ ପ୍ୟାକ୍ କଲା ପରେ ଟିକେ କିଛି ଖାଇଦେବା। ଟ୍ରେନ୍ ଅଛି 11:30 ବେଳେ ଜଗନ୍ନାଥ ଏକ୍ସପ୍ରେସ୍, ତ ଜଗନ୍ନାଥ ଏକ୍ସପ୍ରେସ୍ ଯିବା। ତ ତାପରେ ବର୍ତ୍ତମାନ ଲୁଗାପଟା ପ୍ୟାକିଂ ଚାଲିଛି, ବେବି ଆମର ପ୍ୟାକିଂ କରୁଛନ୍ତି। ବେଶୀ ଲୁଗା ଦେଇନି, ଆଉ ମୁଁ ତାକୁ କହୁଛି ଅଳ୍ପ ଦେବ, କାହିଁକିନା ମୋତେ ସେଇ ବାଟ ସେଇଟା ଭୁବନେଶ୍ୱର ଯିବାର ଅଛି। ତ ମୁଁ ଘରକୁ ଆସିବିନି, ବୁଲିବି, ବୁଲିଲା ପରେ ଭୁବନେଶ୍ୱର ଯିବି। ଭୁବନେଶ୍ୱରରୁ ସେଇଟା ଆଇଲାକୁ ମିନିମମ୍ 6 7, 6 ତାରିଖ କି 7 ତାରିଖ ପାଖାପାଖି ହେଇଯିବ। ତ ଆଉ ପ୍ୟାକ୍ ଚାଲିଛି। ପ୍ୟାକିଂ ସରିଲା ପରେ ତାପରେ ଆମେ ଯାହା ଖାଇବା। ଖାଇଲା ପରେ କ'ଣ କ'ଣ ପ୍ୟାକ୍, କିଏ କିଏ ଯିବୁ ଆପଣଙ୍କୁ ମୁଁ ଦେଖେଇବି, ଠିକ୍ ଅଛି। ଅଳ୍ପ ଅଳ୍ପ ସବୁ ଚାପି ହେଇଗଲା ଏକାଥରେ। ବେଶୀ ଉଞ୍ଚା ହେଇଗଲାନି? ହଁ, ଅଧିକା ହେଇଗଲା। ଏଗୁଡ଼ା ସବୁ ପୁରେଇ ଦେ ବେବି। ହାଫ୍ ପ୍ୟାଣ୍ଟ ଗୋଟେ ଦେଇଥା ସମୁଦ୍ର କୂଳ ପାଇଁ। ସେଇଟା ହଁ ହେଇଯିବ କମ୍ଫର୍ଟେବଲ୍ ବୋଧେ। ଏଇ ବ୍ୟାଗ୍ଟା ମୋର, ଆର ବ୍ୟାଗ୍ଟା ଅଶୋକ ନେବ। ତାପରେ ବ୍ୟାଗ୍ ଫାଟି ହେଇଛି, ମୁଁ ବଡ଼ ବ୍ୟାଗ୍ ନେଇଯାଅ, ଏତେ ଦେଇନା।
ଆଶୀର୍ବାଦ ଲେ ଲୋ। ପୁରୀ ଯାଉଛନ୍ତି ବୁଲତେ, ଯେମିତି ବିଦେଶ ଗଲା ଭଳିଆ ଆସେ।
ପାଣି ନା ପଥର?
ପାଣି।
ଲଗେଇଲୁନି, କ୍ଲାମ୍ପଟା ବାହାରିଗଲା।
କୋଉଟା?
କ୍ଲାମ୍ପ ଗଲା।
ହଉ, ଲଗେଇଦେବି, ହଉ ଧର।
ତ ବର୍ତ୍ତମାନ ପାଇଁ ଆମ ଦମରେ ଅଛନ୍ତି ବୃଷଭ ଦେବତା ଷଣ୍ଢଦେବ ମହାପ୍ରଭୁଙ୍କର ଭକ୍ତ ଆସିଛନ୍ତି। ତରୁ ଆମେ ଏତେବେଳେ ଗାଡ଼ିରେ ଯିମୁ, ତରୁ ମୁଁ ଟୁନୁ। ଚକଟା କି ରଖିଦେଇଛି, ରାତି ହେଇଗଲା। ଓ ବାବା, ଆମେ ଆସୁଛୁ ହେଲା, ଏଇଠି ଜଗିଥିବୁ ଘର। ମା କୁଆଡ଼େ ଗଲା, ଜଗି ରହୁଛି, ମତେ ଆସିକି କହିବୁ ଚୁପ୍ ଚୁପ୍। ତୋର ସ୍କୁଟର ତ ଯା, ଗାଡ଼ି ରଖିଥା, ରଖିଦେଇଯା। ତୋର ବ୍ୟାଗ ପୁରା ଫାଙ୍କା। Bye bye, bye bye, bye bye baby. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମା, ଜୟ ଜଗନ୍ନାଥ କହିଦେ। ଆମ ଗାଁର ରାତି ପାଇଁ ଶଳା ଧୀରେ ଥିଲା ପଡ଼ିଯିବି। ଆମ ଗାଁ ରାତି ଦେଖନ୍ତୁ କେତେ ରାତି। ଯାଇ ଷ୍ଟେସନରେ ପହଞ୍ଚିଲାକୁ 10:30 ହେଇଯିବ। ଟାଣ। ତ this is Nishant Ranjan Nayak. Jay Jagannath.
ଜୟ ଜଗନ୍ନାଥ।
Pritam Kumar Jena, Pritam ପ୍ୟାରେ। ପାଟର ପାନାଜି ହେଇଛି କହିପାରୁନି, ପାନାଜି ପାଟର। Ashok Biswal. This is called Manas Ranjan Mohanty ନା ମାନସ ରଞ୍ଜନ ବିଶ୍ୱାଳ। ରାତି ହେଇଗଲା। ଆଉ ଯୋଉଟା ଆମର ଆସୁଛି ପେସେଣ୍ଟ ଜନ୍ ବାଲା କୁଆଡ଼େ? ଜୟ ମା କଣ୍ଠେଶ୍ୱରୀ। ସୋ ଗାଇସ୍, ବର୍ତ୍ତମାନ ଆମେ ବାହାରିଲୁ ରାତିର। ତ ବର୍ତ୍ତମାନ ଆମେ ଏଠୁ ବାହାରିଲୁ। ଇଏ ହେଉଛି ଆମ ଆଗ ଗାଡ଼ି ଯାଉଛି, ତ ଆମର ଏଇଟା ପଛ ଗାଡ଼ି।
ପଛ ଦେଖ, ଲୁଟ୍ଟା ମତେ ଦେଖ।
ଲୁଟ୍ ଆପଣ ଦେଖିବ, ଭିଡ଼ିଓ ଦେଖିବ। ଲାଇଟ୍ର ପୁରା ତିନିଟା ଖଣ୍ଡେ ବ୍ୟାଗ୍ ଅଛି ପୁରା ଗାଡ଼ି ଆଗର। ତ ଏଇଟା ପୁରା ମୋଟୁ ବ୍ଲଗିଂ ହେଇଯାଉଛି ଆମର ସେପଟେ।
One hour later.
ତ ଗାଇସ୍, ବର୍ତ୍ତମାନ ଆମେ ଆସିଛୁ ଷ୍ଟେସନରେ। ଅଶୋକ ଭାଇ ଆମର ଦିଦିଟା ବ୍ୟାଗ୍ ଧରିଛନ୍ତି, ଦେଖନ୍ତୁ ବିଚରା ଦିଦିଟା ବ୍ୟାଗ୍ ଧରିଛି, ଗୋଟେ ତାର ଗୋଟେ ତରୁର। ଷ୍ଟେସନ ପୁରା ଫାଙ୍କା ଅଛି ବର୍ତ୍ତମାନ, ଟିକେ ଲୋକ କମ୍ ଅଛନ୍ତି। ଏଇଟା 1 ନମ୍ବର ପ୍ଲାଟଫର୍ମ ସୋରର, ତ ଆରପଟ ଟିକେ 3 ନମ୍ବର ପ୍ଲାଟଫର୍ମ ଗାଡ଼ି ଆସିବ।
ତ ଆମେ ପୁଣି ଆରପଟେ ଯାଇ ପହଞ୍ଚିବା, ଆରପଟେ ପାର୍କ କରିବା। ତ ଆମ ଦୁଇଟା ପିଲା ଯାଇଛନ୍ତି ଗାଡ଼ି ରଖିତେ, ଗାଡ଼ି ରଖି ଆସି ପାର୍କିଂ କରିତେ ଯାଇଛନ୍ତି। ତାପରେ ଆମେ ଯିବା ଆରପଟେ। ଟିକେଟ୍ ଦିଆ ନା ବିନା ଟିକେଟ୍ ଦିଆ?
ବିନା ଟିକେଟ୍।
ବିନା ଟିକେଟ୍ରେ ଧରିଏ ବସେଇଦେବେ। ଆଉ ଜନ୍ ଭାଇ, କ'ଣ କହୁଛ କହ?
ଆଉ ଆମେ ଯାଉଛୁ ପୁରୀ।
ପୁରୀ ଯାଉଛ?
ଆଉ ତା ଭିତରେ ଇଏ ଏଠି ପୁରୀ କ'ଣ ଯିବେ, ତା ଭିତରୁ ପୁରୀ ଯିବା ଭିତରେ ମା ଲକ୍ଷ୍ମୀଙ୍କ ଦର୍ଶନ କରିସାରିଲାଣି ଏତେ। ଆଉ କ'ଣ କହିବି, ଏତେ ବଡ଼ ଭକ୍ତ ଇଏ।
ଆଚ୍ଛା, ଟିକେଟ୍ ଧର। ସୋ ଟିକେଟ୍ ଧର, ବିନା ଆଇନ ଯିବା ନାହିଁ, ଟିକେଟ୍ କାଟିଆ।
कौन सा वाला?
ପାଞ୍ଚଟା ଛଅଟା ଆସ ସବୁ। ପୁରୀ ଯାଉଛ ତମେ ରସିକା। କ୍ୟାମେରା କନା ଏଣେ କୁଆଡ଼େ? ହଁ, ଆରପଟେ, ଏପଟେ ନୁହେଁ, ଆରପଟେ ଚାଲ। ସବୁ ଆରପଟେ ପଳେଇଲେଣି ପୁରା। ଷ୍ଟେସନ ଏପଟେ ଫାଙ୍କା ପୁରା। ଚାଲ ଆରପଟେ ଚାଲ। ଜୟ ଜଗନ୍ନାଥ। ଗାଇସ୍, ବର୍ତ୍ତମାନ ଷ୍ଟେସନରେ କେହି ନାହାନ୍ତି, ପୁରା ଫାଙ୍କା। ଆପଣ ନା ଅଧଘଣ୍ଟା ପରେ ଦେଖି ପୁରା ଭର୍ତ୍ତି ଷ୍ଟେସନ ସାରା ଲୋକ। ଏ ଦେଖନ୍ତୁ, ଏଟା ଆମ ଗାଡ଼ି ନୁହଁ, ଇଏ ଅମାନିଆ ପିଲା କାରଣ କରୁଛନ୍ତି। ଦେଖନ୍ତୁ, ଗାଡ଼ି ପୁରା ଫଟୋଟା କ'ଣ ନିହାତି ଦରକାର। ଏଗା ଲୋକାଲ ବଗେ ଛାଡ଼ିବ ଏଗୁଡ଼ା। ଚାଲ ବାହାରିକୁ ଆସ, ବଦମାସ ଦିଟା। ଏଟା ଆମ ଗାଡ଼ି ନୁହଁ, ସେ ସାଥ ଚଢୁଛନ୍ତି। ଏଟା ବାଘା ଯାତ୍ରୀ ଯୋଉ ଭଦ୍ରକ ଯାଉଛି ଗାଡ଼ିଟା, ସେଇ ଗାଡ଼ିଟା, ଭଦ୍ରକ ଗାଡ଼ିଟା। ଭଦ୍ରକ ଇଏ ହାୱଡ଼ା। ତ ଆମ ଗାଡ଼ି ଆସିବ ଏଠି 11:30 ବେଳେ, ଧଉଳି ଜଗନ୍ନାଥ ଏକ୍ସପ୍ରେସ୍ ଆସିବ। ବର୍ତ୍ତମାନ ଆମେ ଯାଉଛୁ ଜଗନ୍ନାଥ ଧାମ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ। ଗାଡ଼ି ଆମର ଆସୁଛନ୍ତି, ପଣା ପଣା ପାଖରେ ହେଇଛନ୍ତି, ମାନେ ଭଦ୍ରକ ପାର ହେଇକି, ମାନେ ସରି, ଭଦ୍ରକ ନୁହେଁ, ଏପଟୁ ଆସିକି ଭଦ୍ରକ ହେବ। ତ ବାହାନଗା ପଡ଼ିଲାଣି, ଗାଡ଼ି ହେଲାଣି, ଏଇ ହର୍ନ ମାରିଲାଣି ପୁଁ ପୁଁ। ତ ଯିବା ପ୍ରଭୁ ଜଗନ୍ନାଥ କୃପାରେ ଆମେ ଆରାମସେ ପହଞ୍ଚିବୁ। ଆଶା କରୁଛି ଆମ ଜର୍ଣ୍ଣି ପୁରା ସେଫ୍ ରହିବ। ଆରାମସେ ଯିବୁ, ଆରାମସେ ପ୍ରଭୁ ଜଗନ୍ନାଥ ଦର୍ଶନ କରିବୁ, ଦର୍ଶନ କରି ବ୍ୟାକ୍ କରିବୁ। ବାସ୍, ମୋର ଏତିକି ଆଶା ପ୍ରାର୍ଥନା। ଆପଣମାନେ ସବୁ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଆଉ ସମସ୍ତେ ଭଗବାନ ପ୍ରାର୍ଥନା କରନ୍ତୁ, ଆମେ ଯାଇକି ଆରାମସେ ସୁଖ ଶାନ୍ତିମୟରେ ପୁରା ନମ୍ର ବିନମ୍ର ଭାବରେ ମନକୁ ଶାନ୍ତି କରି ଆତ୍ମା ଆତ୍ମା ଆତ୍ମାରେ ଯାଇକି ପହଞ୍ଚିବାର ଅଛି। ଠିକ୍ ଅଛି, ଜୟ ଜଗନ୍ନାଥ। ଏଠି ଦେଖନ୍ତୁ, ଦିଟା ଷଣ୍ଢ ଲାଗୁଛନ୍ତି। ରାତିରେ ତ ଷଣ୍ଢ ଲାଗନ୍ତି ନା। ଇଏ ଗଲା ବର୍ତ୍ତମାନ ଗାଡ଼ି ଛଡ଼େଇ ତାଙ୍କୁ। କିସ ହଉଛ ଭାଇ, କିସ ହଉଛ ରେ? ରାଧା ନାଚିବ ନାଚିବ ନାଚିବ। ଆଜି ପହଞ୍ଚେ ନା ପୁରୀର? କାହିଁକି ଏମିତି ହଉଛ? ଚୁପଚାପ ବସ ଷ୍ଟେସନ। ତମେ ମାନେ ଏକା ପୁରୀ ଯାଉଛ ନାଇଁ?
ସମୁଦ୍ର ଭିତରେ ୱେଟ୍ ୱେଟ୍, ସମୁଦ୍ର ଭିତରେ ପୁରା ବର୍ବାଦ।
ସମୁଦ୍ର ବର୍ବାଦ କରିଦେବୁ।
ପାନ ଖାଇକି ସମୁଦ୍ର କୂଳ ଛୁପ, ପାନ ପୁରା ବର୍ବାଦ କରିଦବ।
ପାଣି ବର୍ବାଦ।
ବେ ସଫିସିଏଣ୍ଟ, ସମୁଦ୍ର sufficient.
ପାନ ବି sufficient.
This is the training of Army, BSF, border security force. ଆଜି ତମେ ପହଞ୍ଚି ପାରିବ ମୋ ରାଣ, ତମେ ଆଜି ପହଞ୍ଚି ପାରିବ ହଉଛ।
ଏଇଟା ପକା, ଏଇଟା ପକା।
ଗଲା ତା ମୁଣ୍ଡ ପୁରା ଘୁରଉଥିବ ପାନର। ଆରେ ପଛକୁ ଆମ ଗାଡ଼ି ରହିଲା, ଗାଡ଼ି ଆସିଲା, ଚାଲ ପଛ, ଚାଲ ଭାଗୋ, ଭାଗ ମିଲକା ଭାଗ, ଭାଗ ମିଲକା ଭାଗ।
3 hours later.
Guys, ବର୍ତ୍ତମାନ ଆମେ ଆସି ପୁରୀ ପହଞ୍ଚିଗଲୁ। ଆଉ ବର୍ତ୍ତମାନ ଯିବା ବଡ଼ ଦାଣ୍ଡକୁ। ବଡ଼ ଦାଣ୍ଡକୁ ଗଲା ପରେ ଆପଣମାନେ ଦେଖିବେ ପୁରା କେତେ ସାରା ପବ୍ଲିକ। ଦେଖନ୍ତୁ, ବହୁତ ସାରା ପବ୍ଲିକ, ପ୍ରବଳ ପବ୍ଲିକ। ବଡ଼ ଦାଣ୍ଡ। ଆମେ ପୁରୀ ଆଇଲୁ। ପୁରୀ ଆଇଲା ପରେ ବର୍ତ୍ତମାନ ଯିବା ବଡ଼ ଦାଣ୍ଡ। ବଡ଼ ଦାଣ୍ଡରେ ପହଞ୍ଚିଲା ପରେ ତାପରେ ଯାଇକି ଅଟୋ ଧରିବା, ଅଟୋ ଧରି ଯିବା। ଓକେ, ସୋ ସାଙ୍ଗମାନେ, ବର୍ତ୍ତମାନ ଆମେ ବଡ଼ ଦାଣ୍ଡରେ ଆସି ପହଞ୍ଚିଗଲୁ। ଆଉ ବଡ଼ ଦାଣ୍ଡରେ ବହୁତ ସାରା ଭିଡ଼। ତ ବର୍ତ୍ତମାନ ଆମେ ଯିବା ମନ୍ଦିର ଆଡ଼ିକି, କାରଣ ମନ୍ଦିରକୁ ମୁଁ ଯାଇଥିଲି, ମୋବାଇଲ ଏଲାଉ ନଥିଲା, ତ ଠାକୁର ଦେଖିବା ପସିବଲ୍ ନୁହଁ। ତ ସେଥିପାଇଁ ଆମେ ବର୍ତ୍ତମାନ ମନ୍ଦିର ସାଇଡ଼୍ ଯିବା। ଆଉ ଗୋଟେ କଥା, ରଥ ଆମର ଯେଉଁ ରଥଯାତ୍ରା ହେଇଥିଲା, ରଥଯାତ୍ରାର ଆମର ରଥ ମାନେ ସରିନାହିଁ, ଖୋଲା ସରିନାହିଁ, ତିନି ରଥ ଅଛନ୍ତି ନା ନାହିଁ ରଖିତା। ତ ଇଏ ସାଙ୍ଗର ମୋ ତରୁଆ ଆସୁଛି, ଆଉ ଯାଇଛନ୍ତି ଚାରିଜଣ, କୁଆଡ଼େ ବୁଲୁଛନ୍ତି, ଆମ ଦେଖା ଅତା ପତା ନାହିଁ। ତ ବର୍ତ୍ତମାନ ଆମେ ବଡ଼ ଦାଣ୍ଡ ଚାଲୁଛି। ଦେଖନ୍ତୁ ବଡ଼ ଦାଣ୍ଡ, ଦେଖୁଛନ୍ତି ତ ବଡ଼ ଦାଣ୍ଡ? ଆମ ଗେଟଟା ଆପଣଙ୍କୁ ଦେଖୁ ଦେଖିବେ, ମୋ ଗେଟଟା ଦେଖୁଛନ୍ତି, ପୁରା ବ୍ରାହ୍ମଣ ରୂପ। ମାନେ ପିନ୍ଧିବାର ସେମିତି ରହସ୍ୟ ନାହିଁ, ବାସ୍ ଗୋଟେ ସବୁ ବ୍ରାହ୍ମଣ, ଆମେ ମାନେ ଧୋତି ଗାମୁଛା ପିନ୍ଧି ବୁଲିବା, କ'ଣ ଅଛି ଆମର? ତ ଆମେ ବି ଟିକେ ନନା ହବା ନା, ନନା ହେଇକି ବୁଲିବା ବଡ଼ ଦାଣ୍ଡର, ସେ ଗୋଟେ ଖୁସି ଆଉ ମଜା ଅଲଗା ନାଇଁ? ତ ବଡ଼ ଦାଣ୍ଡରେ ବୁଲିବା, ଯିଏ ବି ଦେଖ ନନା ନ ହେଇଥିଲି ମୋତେ କହିବେ ନନା। ଯଦି ମୁଁ ଏର ଉଁ ଉଁ କରିଦେବି, ମୋତେ ଟଙ୍କାଟା 10 ଟଙ୍କା ମିଳିଯିବ ନା କ'ଣ କରିବୁ?
ଟଙ୍କାରେ 10 ଟଙ୍କା ମିଳିଯିବ। ତ ଆମ ଦେଖନ୍ତୁ ଜଗନ୍ନାଥ ମନ୍ଦିର। ଆଚ୍ଛା, ଲାଇଟ୍ ଦେଖାଯାଉଛି, ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି। ଶୁଭିଲାନି, କ'ଣ କହିଲୁ?
ଚନ୍ଦନ।
ଜୟ ଜଗନ୍ନାଥ। ସେଇଠି ବସିଛନ୍ତି ଆମର କାଳିଆ ଠାକୁର, ଜଗନ୍ନାଥ ମହାପ୍ରଭୁ, ଜଗତର ନାଥ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଦେଖନ୍ତୁ କେତେ ପାଖରୁ ଦେଖନ୍ତୁ ଆପଣମାନେ, ଚକ ଗୁଡ଼ା କେତେ ବଡ଼ ବଡ଼ ଦେଖନ୍ତୁ। ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ଆମ ଓଡ଼ିଶାର ଆର୍ଟିଷ୍ଟ ମାନେ। ରାତି ସମୟ ଦେଖନ୍ତୁ କେତେ ଭିଡ଼ ରାତି ସମୟରେ। ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ ସମୁଦ୍ର କୂଳକୁ, ସମୁଦ୍ର ଦେଖିବା। ପୁରା ରାତି ହେଇଗଲାଣି, ଝାଳ ପୁରା ର୍ୟାଣ୍ଡମ୍ ହେଉଛି। ଆମେ ବର୍ତ୍ତମାନ ସମୁଦ୍ର କୂଳକୁ ଆସୁ, ସମୁଦ୍ର ଆପଣଙ୍କୁ ଦେଖିବି। ଚାଲି ଚାଲି ଅବସ୍ଥା ନାହିଁ ପୁରା। ପବନ କେତେ ଦଉଛି ବେ? ଭିଡ଼ିଓ ତୋର ଚାଉମିନ ଖାଇବ? ତୋର ଚାଉମିନ ଖାଇବ? ଗୋଟେ ସୁନ୍ଦର ଡିଜାଇନ। ବୁଦ୍ଧଦେବ ନା କ'ଣ ନା ଶିବ? ଶିବ କେତେ ସୁନ୍ଦର ଭାବରେ ବନା ହେଇଛି ଶିବ ଠାକୁରଙ୍କ ମୂର୍ତ୍ତି ଦେଖ। ଆର୍ଟିଷ୍ଟକୁ ମାନତେ ପଡ଼ିବ। ଭାଇ ହେଉଛନ୍ତି ଆମର ଆର୍ଟିଷ୍ଟ। ସମୁଦ୍ର କୂଳରେ ସନ୍ଧ୍ୟାବେଳେ ବହୁତ ଭିଡ଼। ଏଇଟା ବଢ଼ିଆ ଜାଗାରେ ଗୋଟେ ଫଟୋଟା ଏଇଠି। ରାତିରେ ଦେଖ କେତେ ସୁନ୍ଦର ମଜା। ଗାଇସ୍, ବର୍ତ୍ତମାନ ଆମର ପୁରୀ ବୁଲା ସରିଯାଇଛି, ଜଗନ୍ନାଥ ଧାମ ବୁଲା ସରିଯାଇଛି। ବର୍ତ୍ତମାନ ଆମେ ଜଗନ୍ନାଥଙ୍କୁ ବିଦାୟ ଦେବା। ବଡ଼ ଅଶୋକ ଭାଇ, ଜୟନ୍ତ ଡନ୍, ତପୁ ଭାଇ, ତରୁ ଭାଇ, ଆଉ ମୁଁ ଆଉ ଗୋଟେ ଯାଇଛି ଠାକୁର ଦର୍ଶନ କରିତେ। ତ କାଳିଆକୁ ଲାଷ୍ଟ ଟାଇମ୍ ଦେଖିଦେବା। ଅନ୍ଧାର ଦେଖା, ମାନେ ସବୁ ଧଳା ଧଳା ଦେଖାଯାଉଛି। ତ ଆମକୁ ବିଦାୟ ଦିଅନ୍ତୁ। ପୁରୀ ବର୍ତ୍ତମାନ, ପୁରୀ କ'ଣ କହି ଭୁଲି ଯାଉଛି। ପୁରୀକୁ ବର୍ତ୍ତମାନ ବିଦାୟ ଦେବା, କାହିଁକିନା ପୁରୀ ବହୁତ ସମୟ ଟାଇମ୍ ସ୍ପେଣ୍ଡ କଲୁ ଆଉ ମୁଣ୍ଡ କିଛି କାମ କରୁନି। ରାତି ସାରା ଅନିଦ୍ରା ଅଛୁ। ରାତି ସାରା ଏଇ ପିଲାଟା ଶୁଆଇ ଦେଇନାହାନ୍ତି, କ'ଣ କହିବି? ଏଇ ପିଲାଟା ଶୁଆଇ ଦେଇନି, ଏଇ ପିଲାଟା ତରୁ। ତ ବର୍ତ୍ତମାନ ବଡ଼ ଦାଣ୍ଡ ପୁରା ଫାଙ୍କା ଦେଖନ୍ତୁ, ଆଉ ଘଣ୍ଟେ 2 ଘଣ୍ଟା ପରେ ପୁରା ପିମ୍ପୁଡ଼ି ହେଇଯିବେ। ତ ବର୍ତ୍ତମାନ ସକାଳୁ ଆମେ ଫ୍ରେଶ୍ ହେଇ ବାହାରି ହେଲୁ। ଜଗା ଦର୍ଶନ ସରିଯାଇଛି, କାଳିଆ ଦର୍ଶନ ସରିଯାଇଛି, ସଫିସିଏଣ୍ଟ ଏନ୍ଜୟ କରୁଛୁ, ଅନଲିମିଟେଡ଼ ଏନ୍ଜୟ କରୁଛୁ। ତାପରେ ବର୍ତ୍ତମାନ ଆମେ ପଳେଇବା ଷ୍ଟେସନ ଯିବା, ଷ୍ଟେସନ କିଛି ଖାଇ ପିଇକି ଟ୍ରେନ୍ ଧରେ ଘରୁ ପଳେଇବା। ସେତେବେଳେ ଆମକୁ ବିଦାୟ ଦିଅନ୍ତୁ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ବଡ଼ ଦାଣ୍ଡ ଦେଖାଇ ଦେଉଛି। ଜୟ ଜଗନ୍ନାଥ। ତ ବର୍ତ୍ତମାନ କାଳିଆ ଠାକୁର ଏଇଠି ଅଛନ୍ତି। କାଳିଆ ଠାକୁରଙ୍କୁ ଜୁହାର ହେଉଛୁ, ଏଇଠି ଆମେ ପ୍ରଣାମ କରୁଛୁ। ନେକ୍ସଟ ଟାଇମ୍ ଡୋରି ଲାଗିଲେ ଆମେ ଆସିବୁ ପୁଣି। ବିଦାୟ ରହିଲା। ଆରେ କାଳିଆ, ନେକ୍ସଟ ଟାଇମ୍ ଡାକିବ।